ପ୍ରଥମ ଇଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ଠାରୁ ଯଦି ତାର ପୁଞ୍ଜି ହିସାବ ଦେଖିବେ, ତାହେଲେ ଆମେ ହେଉଛୁ ଏକ ନମ୍ବର। LIC କି ସେମାନେ ଚାହୁଁଛନ୍ତି ଗୋଟେ ଘରୋଇକରଣ କରିବା ପାଇଁ। ଇନ୍ the direct ଘରୋଇକରଣ କରିଦେଲେ ଗୋଟେ ପବ୍ଲିକଲି ହାଉ କ୍ରିଏଟ୍ ହେବ। LIC ଭଳିଆ ସଂସ୍ଥା ଯାଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ସଂସ୍ଥା, ଫାଇନାନ୍ସିଆଲି ଏତେ ଦୁର୍ବଳ ହୋଇନି। BSNLକୁ ଦୁର୍ବଳ କରିଦେଲେ କେବଳ ଆପଣମାନେ, ମାନେ ଗଭର୍ଣ୍ଣମେଣ୍ଟ ନୀତି ନିୟମ ଦୁର୍ବଳ କରିଦେଲା।
ଦର୍ଶକ ବନ୍ଧୁ, ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବୟସର ଅପରାହ୍ନରେ ବାର୍ଦ୍ଧକ୍ୟରେ କିଛି ସରକାରୀ କର୍ମଚାରୀ ଧାରଣା ଦେଇଛନ୍ତି, ତାହା ପୁଣି ସେଣ୍ଟ୍ରାଲ ଟେଲିଗ୍ରାଫ ଅଫିସ ସାମ୍ନାରେ, ଅର୍ଥାତ୍ କେନ୍ଦ୍ରୀୟ ତାରଘର ସମ୍ମୁଖରେ। ତାଙ୍କର କହିବା କଥା, ଆମର ପେନସନ, ଆମର ଜୀବନର ଯେତେବେଳେ ସର୍ବସ୍ୱ ସରକାରଙ୍କ ପାଇଁ କାର୍ଯ୍ୟ କରିଛୁ, ତେଣୁ ଶେଷ ବୟସର ଅପରାହ୍ନରେ ଆମକୁ ଏଭଳି ଅପବାଦ ଏବଂ କହିପାରିବା ନିନ୍ଦିତ କରାନ୍ତୁ ନାହିଁ। କାହିଁକି ନିନ୍ଦିତ, କ'ଣ ନିନ୍ଦିତ, ଏ ସମସ୍ତ କଥା ଆଲୋଚନା କରିବା। ଆମ ସାଙ୍ଗରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସିଏ କି ଭାରତୀୟ ଜୀବନ ବୀମା ନିଗମରୁ ଅବସର ପ୍ରାପ୍ତ ହେଇଛନ୍ତି ଏବଂ କ'ଣ ସରକାରଙ୍କ ଅସୁବିଧା ହେଇଛି ସିଧାସଳଖ ତାଙ୍କରି ପାଖରୁ ଶୁଣିବା। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। ଆଜି ହଜାର ହଜାର ଶହ ଶହ ସଂଖ୍ୟାରେ ଆପଣମାନେ ବୟସର ଅପରାହ୍ନରେ ଇଏ ରାଜରାସ୍ତାରେ ବସିଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା, କାହିଁକି ଆସିଛନ୍ତି, ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଦାଶରଥି ନିଶଙ୍କ। ମୁଁ LIC ପେନସନର ଆସୋସିଏସନର ଜଣେ କର୍ମୀ। ଯେହେତୁ ଫୋରମ୍ ଅଫ୍ ସିଭିଲ୍ ଆସୋସିଏସନ୍ ଆମର ସେଣ୍ଟ୍ରାଲି ଯେହେତୁ ଏଇଟା ଡାକ ଦେଇଛି, ତେଣୁ ମୁଁ LICର ଜଣେ ପେନସନର ହିସାବରେ ମୁଁ ଏଠି ଜଏନ୍ କରିଛି ଏଇ ଇଏରେ। ପ୍ରଥମ କଥା, ଆପଣଙ୍କୁ ଖୁସି ଲାଗିଲା, ଆଜି ଯେଉଁ ସରକାରଙ୍କର ଯେଉଁ ନୀତି, ପର୍ଟିକୁଲାରଲି ପବ୍ଲିକ୍ ସେକ୍ଟରକୁ ଡାଉନ୍ କରିବା, ତାର ଗୋଟେ ଉଦାହରଣ ଆପଣ ଦେଲେ BSNL, LIC। ମୁଁ LIC କଥା କହୁଛି, ଯେହେତୁ ମୁଁ LICରେ ଅଛି ଏବଂ LIC ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଏବଂ ଭାରତବର୍ଷର ଗୋଟେ ଯଦି ପ୍ରଥମ ଇଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ଠାରୁ ଯଦି ତାର ପୁଞ୍ଜି ହିସାବ ଦେଖିବେ, ତାହେଲେ ଆମେ ହେଉଛୁ ଏକ ନମ୍ବର ପୁଞ୍ଜି ହିସାବରେ। ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ସବୁବେଳେ କହେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ପୁଞ୍ଜି ହିସାବରେ ଅଧିକା ପୁଞ୍ଜି, କିନ୍ତୁ ଆମର ପୁଞ୍ଜି ହିସାବରେ ଆମେ ଯଦି ବିଚାର କରିବା ଦେଶରେ, ତାହେଲେ LIC ହେଉଛି ସବୁଠୁ ଗୋଟେ ବିରାଟ ସଂସ୍ଥା ଏବଂ ଯାହାର ଯେଉଁଠି ଯଦି ଅସୁବିଧା ହେଲା, ଇଲେକ୍ଟ୍ରିସିଟି କୁହନ୍ତୁ, ରୋଡ୍ସ ବିଲ୍ଡିଂ କୁହନ୍ତୁ, କୌଣସି ହସ୍ପିଟାଲ କୁହନ୍ତୁ, ସବୁ ଜାଗାରେ LIC ତାର ଫଣ୍ଡକୁ ପ୍ରୋଭାଇଡ଼ କରୁଛି ଗଭର୍ଣ୍ଣମେଣ୍ଟର ଇଏ ହିସାବରେ। ପ୍ରଥମେ ଯେତେବେଳେ 56 ମସିହାରେ ନ୍ୟାସନାଲାଇଜେସନ୍ ହେଇଥିଲା, ସେତେବେଳେ 5 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଦେଇଥିଲେ, 5 କ୍ରୋର୍, ମାନେ ସଂସ୍ଥାକୁ ବଢ଼ାଇବା ପାଇଁ। ଏବଂ ସେତେବେଳେ ଡିସାଇଡ଼୍ କରାହେଇଥିଲା, କାହିଁକିନା ତା ପୂର୍ବରୁ 298ଟା ପ୍ରାଇଭେଟ୍ କମ୍ପାନୀ ଥିଲା, ଯିଏକି ଲୁଟୁଥିଲେ, ଇନ୍ସୁରାନ୍ସ ନାଁରେ ଦେଶବାସୀଙ୍କୁ ଲୁଟୁଥିଲେ। ତେଣୁ ସେଇ ଲୁଟିବାକୁ ବନ୍ଦ କରିବା ପାଇଁ ସେତେବେଳେ ଗଭର୍ଣ୍ଣମେଣ୍ଟ, 56 ମସିହାରେ ଯେଉଁ ଗଭର୍ଣ୍ଣମେଣ୍ଟ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥାନ୍ତି ପ୍ରେସିଡେଣ୍ଟ, ଏବଂ 56 ମସିହାରେ ଏଇଟାକୁ 1/9/56ରେ, ଆଉ କିଛି ଦିନ ଗଲେ ପରେ ଆମେ ତାର ଜୀବ ଇଏ ପାଳନ କରିବୁ, 1/9/56ରେ ଏଇଟାକୁ ଇଏ ନ୍ୟାସନାଲାଇଜେସନ୍ କରାଗଲା। ଏବଂ ନ୍ୟାସନାଲାଇଜେସନ୍ କଲାବେଳେ ସେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 5 କୋଟି ଟଙ୍କା ଦେଇଥିଲେ ଏବଂ 5 କୋଟିର ତାଙ୍କର ଯେଉଁ ଲାଭାଂଶ, କାହିଁକିନା ଆମର ନିୟମ ହେଉଛି ଯାହା ଲାଭ ହେବ ଗଭର୍ଣ୍ଣମେଣ୍ଟର ସେୟାର ଦେଇକିରି ତାପରେ ଆମେ ପଲିସି ହୋଲ୍ଡରମାନଙ୍କୁ ତାଙ୍କର LIC ତାର ଯେଉଁ ଖର୍ଚ୍ଚ କରିବ, ତାପରେ ପଲିସି ହୋଲ୍ଡରମାନଙ୍କୁ ବୋନସ୍ ଆକାରରେ ଦେବ। ଏଇଟା ହେଉଛି ଆମର ନିୟମ। ସେଇ ଆକାରରେ ଗତ ବର୍ଷ ଆମେ ତାଙ୍କୁ 12,600 କୋଟି ଟଙ୍କାର ଚେକ୍ ଦେଇଛୁ। କାହାକୁ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। କାରଣ ସେ ଯେଉଁ 5 କୋଟିର ଯେଉଁ ଅନୁଦାନର ଯେଉଁ ହିସାବ ଏବଂ ଡିଭିଡେଣ୍ଡ ହିସାବରେ, ତା ସତ୍ତ୍ୱେ ଏବଂ ପ୍ରତିବର୍ଷ ମୋର୍ ଦ୍ୟାନ୍ 2000 କ୍ରୋର୍ ବିଭିନ୍ନ ସଂସ୍ଥାକୁ LIC ଦେଉଛି ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶନରେ, ତା ସତ୍ତ୍ୱେ, ମାନେ ଏ ଯେଉଁ ପୋଲିସ କଥା କହିଲେ, ତା ସତ୍ତ୍ୱେ ଏଠି LIC କି ସେମାନେ ଚାହୁଁଛନ୍ତି ଗୋଟେ ଘରୋଇକରଣ କରିବା ପାଇଁ। ଇନ୍ the direct ଘରୋଇକରଣ କରିଦେଲେ ଗୋଟେ ପବ୍ଲିକଲି ହାଉ କ୍ରିଏଟ୍ ହେବ। ତେଣୁ ପବ୍ଲିକଲି ଯେଉଁ ସେଇଟାକୁ ବନ୍ଦ କରି ଧୀରେ ଧୀରେ ଯେଉଁ କହନ୍ତିନି ଆମକୁ ଇଞ୍ଜେକ୍ସନ୍, ଇଏ ଇଞ୍ଜେକ୍ସନ୍ ଦିଆଯାଏ, ସ୍ଲିପିଂ ଇଞ୍ଜେକ୍ସନ୍, ଶୋଇବା ପାଇଁ ଆପଣ ପାଟି କରୁଛନ୍ତି, ଆପଣଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦିଆଗଲା ବା ଟାବଲେଟ୍ ଦିଆଗଲା, ସେମିତି LIC ଭଳିଆ ସଂସ୍ଥା ଯାଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ସଂସ୍ଥା, ଫାଇନାନ୍ସିଆଲି ଏତେ ଦୁର୍ବଳ ହୋଇନି। BSNLକୁ ଦୁର୍ବଳ କରିଦେଲେ କେବଳ ଆପଣମାନେ, ମାନେ ଗଭର୍ଣ୍ଣମେଣ୍ଟ ନୀତି ନିୟମ ଦୁର୍ବଳ କରିଦେଲା। ଆମ LICର ଷ୍ଟ୍ରେଙ୍ଗଥ ଯେଉଁ ଅଛି, LICର ଯେଉଁମାନେ କର୍ମଚାରୀ ଅଛନ୍ତି, LICର ଯେଉଁ ପଲିସି ହୋଲ୍ଡର ଅଛନ୍ତି, ସେମାନଙ୍କର ଯେଉଁ ଷ୍ଟ୍ରେଙ୍ଗଥଟା ରହିଛି, ତାକୁ ଭୟ କରିକିରି ସେ ସ୍ୱଳ୍ପ ଆକାରରେ ଗଭର୍ଣ୍ଣମେଣ୍ଟରେ ତାର ପ୍ରାୟ ଫାଇନାନ୍ସ ମିନିଷ୍ଟର ତାର କ'ଣ କରିଛନ୍ତି, 3.5% ପ୍ରଥମେ 2 ବର୍ଷ ତଳେ ସେ ଯେଉଁ 5 କୋଟିରୁ 3.5% ନେଇଗଲେ।
ନେଇକରି ଦେଇଦେଲେ କାହାକୁ, ମାନେ ତାଙ୍କର ଯେଉଁ ଆଦାନୀ ଫାଦାନୀ ସବୁ ଅଛନ୍ତି। ତାପରେ ବି ଗତ ବର୍ଷ, ତା ପୂର୍ବ ବର୍ଷ 36,000 କୋଟି ଟଙ୍କା ଆମର ଖଟେଇଲେ ଆମର ଆଦାନୀ କମ୍ପାନୀରେ, ମାନେ ଯେଉଁ ଆମର ଚାଲିଛି ଇଏ ଟଙ୍କା ଏବଂ ସେଇଟା ପରେ ବି ଏଇ ବର୍ଷ ଫେର ନିୟମ କରିଛନ୍ତି 6.5% ୱିଡ୍ର କରିବେ, ତାର ତ 10%, ମୋଟାମୋଟି 50% ତାଙ୍କର ଯେଉଁ ତାଙ୍କର ଦାବି ଇଏ ରହିଛି ଫଣ୍ଡଟା, ଯେଉଁ ଫଣ୍ଡଟା ସେମାନେ 50% ୱିଡ୍ର କରିଦେବା ପାଇଁ ଚାହୁଁଛନ୍ତି। ଏଇଟା ୱିଡ୍ର କରିଦେଲେ, ଆମେ 50% ୱିଡ୍ର କରିଦେଲେ ଆମେ LIC ଦୁର୍ବଳ ହେଇଯିବ, ତା ନୁହେଁ। ଦୁର୍ବଳ ହେବ କ'ଣ, ଯେଉଁ ପ୍ରାଇଭେଟ୍ ମାନଙ୍କୁ ଆଣିଛନ୍ତି ଏମାନେ, ପ୍ରାଇଭେଟ୍ କମ୍ପାନୀ ଏଇନା 20 22ଟା 2000 ମସିହାରୁ ଏମାନେ LICକୁ ଓପନ୍ ଅପ୍ କରିଛନ୍ତି ଏବଂ ଯେଉଁ ଓପନ୍ ଅପ୍ କରିବା ଫଳରେ ବର୍ତ୍ତମାନ 20 22ଟା କମ୍ପାନୀ ଆସିଛନ୍ତି ବାହାରୁ, ବିଦେଶରୁ, ଏବଂ ଯେଉଁମାନେ ସେ ବିଦେଶରେ ଅପମାନିତ, ଯେଉଁମାନେ ବିଦେଶୀରେ ରେଜିଷ୍ଟେଡ୍ ବିଦେଶ ଇଏରେ, ସେଇ କମ୍ପାନୀ ଗୁଡ଼ା ଆସିକିରି ଏଠି ମାନେ ସେବା ଦେବା ପାଇଁ ଆସିଛନ୍ତି।
କୋଉ କୋଉ କମ୍ପାନୀ ସେବା ହେଇପାରେ?
କୋଉଠି ମାନେ ତାଙ୍କର ସବୁ ମର୍ଜର ଟାଟା ସହିତ, ଧରନ୍ତୁ ଟାଟା AIG, ବୁଝିପାରିଲେ, ସେମିତି ଆମର ବିଭିନ୍ନ କମ୍ପାନୀ ଆସିଛି 20 21ଟାରୁ ବର୍ତ୍ତମାନ ଆଉ ବାଜାଜ ଭଳିଆ ବାଜାଜ ଆଲାଏନ୍ସ, ସେଇଭଳିଆ ମାନେ 20ଟାରୁ ବର୍ତ୍ତମାନ ସାତ ଆଠଟା ଏକ୍ଜିଷ୍ଟ କରୁଛନ୍ତି, ସାତ ଆଠଟା ସେ ସାତ ବା ମାକ୍ସ ଲାଇଫ୍, ସାତ ଆଠଟି କମ୍ପାନୀ ବର୍ତ୍ତମାନ ପ୍ରାଇଭେଟ୍ କମ୍ପାନୀ, କାହିଁକିନା ସବୁ LIC ସାମ୍ନାରେ ସେମାନେ ଖାଇପାରୁନାହାନ୍ତି, ପଳେଇ ଯାଉଛନ୍ତି। ତେଣୁ ଏମାନଙ୍କର ଡିମାଣ୍ଡ ରହୁଛି ଯେ ଆମେ ଯଦି ତୁମକୁ ଏତେ 100 କୋଟି 200 କୋଟି ଟଙ୍କା ଦେଇକିରି ଆସୁଛନ୍ତି ଗଭର୍ଣ୍ଣମେଣ୍ଟକୁ, ଆମେ ଯଦି 200 କୋଟି ଟଙ୍କା ଦେଇକିରି 100 କୋଟି ଟଙ୍କା ଦେଇକିରି ଆସିବୁ, ତାହେଲେ ଆମେ ତ ଲାଭ ପାଉନୁ, ଆମର ପଇସା ପଳାଉଛି, ତେଣୁ ଆମକୁ ଆଉ କିଛି ଦିଅ। ବର୍ତ୍ତମାନ ଏ ଯେଉଁ LICର ଗୋଟାଏ ନିୟମ ହେଉଛି, LIC ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ଇଏ ରହୁଛି, ଯଦି କିଛି ହେବ, ଧରନ୍ତୁ ଆଜି LIC ବୁଡ଼ିଗଲା, ତାହେଲେ LICର ଯେଉଁମାନେ ପଲିସି କରିଛନ୍ତି ତାକୁ ଗଭର୍ଣ୍ଣମେଣ୍ଟ ଦେବ। ଏଇ ନିୟମଟା ଆଗରୁ ଅଛି, ମାନେ ସମ୍ବିଧାନ ଭିତରେ। LIC ଯଦି ଆଜି ବୁଡ଼ିଯାଏ, ତାହେଲେ ଆପଣ 5 କୋଟି ଟଙ୍କା ପଲିସି କରିଛନ୍ତି, ତାହେଲେ 5 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ will pay. ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟର ଇଏ ରହୁଛି ଷ୍ଟିକର ତା ଭିତରେ, ତେଣୁ ସେ ଏଇଟାକୁ ଉଠେଇ ଦେବା ପାଇଁ ଚାହୁଁଛନ୍ତି। କେଉଁମାନେ? ପ୍ରାଇଭେଟ୍ କମ୍ପାନୀ ମାନେ। ତେଣୁ ପ୍ରାଇଭେଟ୍ କମ୍ପାନୀ ମାନେ ଯଦି ଏଇଟା ଉଠେଇଦେବେ, ତାହେଲେ LICକୁ ଆଗକୁ ଦୁର୍ବଳ କରିବାକୁ ପଡ଼ିବ, କାହିଁକିନା ବୁଲା କୁକୁରକୁ ଯଦି ଆପଣ ବାୟା ନ କହିବେ, ତାହେଲେ କେହି ଟେକା ଫୋପାଡ଼ିବେନି। ତେଣୁ ବାୟା କରିବା ହେଉଛି ଯେ LICକୁ ଦୁର୍ବଳ କର। LICକୁ ଦୁର୍ବଳ କରିବାକୁ ହେଲେ ତାର ଫଣ୍ଡସଟାକୁ ଡିସଇନଭେଷ୍ଟମେଣ୍ଟ କର, ଇଏ ଖୋଲ, ମାନେ ଏଇ ଆକାରରେ ଫଣ୍ଡସଟାକୁ ଡିଷ୍ଟେବଲାଇଜ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଗୁଟାକ ଆମେ ବିରୋଧ କରୁଛୁ। କାହିଁକିନା ଏଇଟା ହେଉଛି ପବ୍ଲିକ୍ ମନି, ଏଇଟା LIC କାହାର ଇଏର ଧନ ନୁହଁ। LIC ହେଉଛି ତାର 30 କୋଟିରୁ ଉର୍ଦ୍ଧ୍ୱ ପଲିସି ହୋଲ୍ଡର ଅଛନ୍ତି, ଯେଉଁମାନେ LIC ଉପରେ ଏବେ ବି ଭରସା କରୁଛନ୍ତି। ତେଣୁ ସେ ଯେଉଁ 30 କୋଟି ପଲିସି ହୋଲ୍ଡର, ତାର 10 ଲକ୍ଷ ବୀମା ଯେଉଁ ଏଜେଣ୍ଟ ଏବଂ 1 ଲକ୍ଷ, 11 ଲକ୍ଷ ଏଜେଣ୍ଟ ଏବଂ ଆମର ଲକ୍ଷେ କର୍ମଚାରୀ, ଏଇସବୁ ଯେଉଁମାନେ ଅଛନ୍ତି, ଗୋଟେ ନିଷ୍ଠାର ସହ ଏ ସଂସ୍ଥାଟାକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ପଲିସି ହେଲେ ଏତିକି ଲୋକ ରଖିପାରିବେନି ଆଜି। ତେଣୁ ସେଥିପାଇଁ ଗୋଟେ ପ୍ରତିବାଦର ସ୍ୱର ଚାରିଆଡ଼ୁ ଉଠୁଛି। ଆମ LIC ମଧ୍ୟ ୟା ଉପରେ ଧର୍ମଘଟ ହେଇଛି ଆଜି। ଏଇ ଯେଉଁ ଆମର ଆସିଛୁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କାହିଁକିନା ଆମେ ଏଇ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ନୀତି ଆପଣଙ୍କୁ କହିଲି, ପବ୍ଲିକ୍ ସେକ୍ଟରମାନଙ୍କୁ ଡାଉନ୍ କରିବା ପାଇଁ, ବ୍ୟାଙ୍କରେ ହଉ, ସବୁ ଜାଗାରେ, ବ୍ୟାଙ୍କରେ ବି ସେଇଭଳିଆ ପବ୍ଲିକ୍ ସେକ୍ଟରମାନଙ୍କୁ ଡାଉନ୍ କରିବା ପାଇଁ ଚାହୁଁଛନ୍ତି। ବ୍ୟାଙ୍କର ଅଂଶଧନକୁ ସେମାନେ ମର୍ଜର କରି ନେଇଯାଉଛନ୍ତି, ପାଞ୍ଚ ପାଞ୍ଚଟା ବ୍ୟାଙ୍କକୁ ଏକାଠି କରୁଛନ୍ତି। ତେଣୁ ଏଟା ବ୍ୟାଙ୍କ ହଉ, LIC ହଉ, ଯେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା ରହିଛି, ଯେମିତି BSNLକୁ ଆଗେ ଦୁର୍ବଳ କରିଦେଲେ, ସେମିତି CTOଟାକୁ, ମାନେ ଯେଉଁ ଆମର ସେଣ୍ଟ୍ରାଲ ଇଏ ଗୁଡ଼ାକ ସବୁ ଗୁଡ଼ାକ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ, ତାଙ୍କର ଆଉ ଦରକାର ନାହିଁ। ସେମାନେ କହୁଛନ୍ତି ପବ୍ଲିକ୍, ଆମର ପ୍ରାଇମ୍ ମିନିଷ୍ଟରଙ୍କର ବକ୍ତବ୍ୟ ହେଉଛି "Public sector are born to die." ପ୍ରଥମରୁ ସେମାନେ କହିଛନ୍ତି, "Public sector are born to die." ତେଣୁ ଏଇଭଳିଆ ଯଦି ସଂସ୍ଥାକୁ, ଯେଉଁ ପବ୍ଲିକ୍ ସେକ୍ଟର ସ୍ୱାଧୀନତା ପରେ ହେଇଥିଲା ଏବଂ ଯେଉଁ ପବ୍ଲିକ୍ ସେକ୍ଟରର ଅର୍ଥନୀତି ଯୋଗୁଁ ଭାରତବର୍ଷ ଆଜି ବଞ୍ଚିଛି, କାହିଁକିନା ପୃଥିବୀରେ ଯେତେ ହଇଚଇ ହେଲା 80 ମସିହାରେ, 92 ମସିହାରେ, ଯେଉଁ ପୃଥିବୀ ଇକୋନୋମିକାଲି ଯେଉଁ ହଲଚଲ ହେଲା, ତା ଭିତରେ ଆମେ ସେତିଟା ହଲଚଲ ହେଇନୁ, କାହିଁକିନା ଆମର ହେଉଛି ମିଶ୍ରିତ ଇକୋନୋମି। ମାନେ ଯେହେତୁ ପବ୍ଲିକ୍ ସେକ୍ଟର ଗୋଟା ପଟେ, ପ୍ରାଇଭେଟ୍ ଗୋଟା ପଟେ, ଦୁଇଟା କି ମିଶ୍ରିତ ହିସାବରେ ଆମେ ଗୋଟେ ବାଲାନ୍ସିଂ ସୋସାଇଟି ହିସାବରେ ଗୋଟେ ଚାଲୁଛୁ। କିନ୍ତୁ ଏଇ ବାଲାନ୍ସିଂଟାକୁ ସେମାନେ ଚାହୁଁନାହାନ୍ତି। ଗଭର୍ଣ୍ଣମେଣ୍ଟ ଚାହୁଁନି ଏଇ ବାଲାନ୍ସଟା ରହିବା ପାଇଁ। ଗଭର୍ଣ୍ଣମେଣ୍ଟ ଚାହୁଁଛି ପୁରା ଆମେ ପ୍ରାଇଭେଟ୍ କରିଦେବୁ, ଆମେ ଆମର ଆରାମରେ ବସିବୁ, ଆମେ କେବଳ ଭୋଟ ପାଇଁ ତୁମକୁ ଆମେ କୋଟି କୋଟି ଟଙ୍କା ଦିଅ, ଆମେ ଭୋଟ ଯେମିତି ଆଚିଭ୍ କରିବୁ। ଏଇଟା ହେଉଛି ତାଙ୍କର ଖାଲି ଦଖଲ କରିବା, ଇଏ ସିଟ୍ ଦଖଲ କରିବା, ମାନେ ଗଭର୍ଣ୍ଣମେଣ୍ଟକୁ ଦଖଲ। ଗଭର୍ଣ୍ଣମେଣ୍ଟର ନିୟମ ନୁହଁ ସାଧାରଣ ଲୋକଙ୍କର କୌଣସି ସୁବିଧା ସୁଯୋଗ। ଗଭର୍ଣ୍ଣମେଣ୍ଟର ନିୟମ ହେଉଛି ଆମେ ଆସିବୁ କେମିତିକା ଏବଂ ବିକିବୁ ପବ୍ଲିକ ସେକ୍ଟରକୁ ଏବଂ ଆମର ସମସ୍ତ ପ୍ରକାର ଏ ଆପଣଙ୍କ 2-3 ଜଣ ଯେଉଁ ଲାଷ୍ଟ ଇଏ ହେଲା, ଆମର ଯେଉଁ ଫେରା ଆଇନ କ'ଣ ଗୋଟେ ଆଇନ ଏବେ ହେଲାନି କି, ଯାହାଫଳରେ ଆମର ହେଲା ଯେଉଁ ଓଡ଼ିଶାର 1,20,000 କୋଟି ଟଙ୍କା ଲସ୍ ହେଲା। ଯେଉଁ ଖଣିଜ ପଦାର୍ଥକୁ ସବୁ ଏମାନେ ଲୟାଲିଟି ଆଉ ଓଡ଼ିଶା ଆଗରୁ ଓଡ଼ିଶାର ଥିଲା, ଓଡ଼ିଶାର 50% ଭାଗ ଥିଲା। କାହିଁକିନା ଆମେ ହେଉଛୁ ସବୁଠୁ ଭାରତବର୍ଷରେ ଗୋଟେ ଇଏ ପ୍ରଧାନ ଦେଶ, ଖଣି ଖାଦାନ ପ୍ରଧାନ ଦେଶ, ଯେଉଁଥିରେ କି ବହୁତ ଉତ୍ପାଦନ ହୁଏ ଏବଂ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଟା ହିଁ ତା ଉପରେ ଡିପେଣ୍ଡ କରେ କହିଲେ ଚଳେ। ଆଜି ସେଇ 1,20,000 ଟଙ୍କା ଆମ ପାଖକୁ ଆସିବନି ଏବେଠୁ, କାହିଁକିନା ଯେଉଁ ନିୟମଟା ଏଇ ଲାଷ୍ଟ 17 ନା 13 ନା 14 ଯେଉଁ ଲାଷ୍ଟ ଏଇଟା ହେଲା, ସେଇ ଲାଷ୍ଟ ପାର୍ଲାମେଣ୍ଟରେ ସେ ପଇସାଟା ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇବନି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନ ପାଇଲେ ଓଡ଼ିଶା ତାହେଲେ ଚାଲିବ କେମିତି? କିନ୍ତୁ ଆମର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଏଠୁ ଯାଇଛନ୍ତି, ଯେଉଁ ଏମ୍ପି ମାନେ, ସେମାନେ ସାଇଲେଣ୍ଟ ରହିଲେ। 20ଟା ଏମ୍ପି ସାଇଲେଣ୍ଟ ରହିଲେ, କିଛି ପ୍ରତି ଉତ୍ତର ଦେଲେ ନାହିଁ, ସାଇଲେଣ୍ଟ ରହିଲେ ହାତ ଟେକିକିରି। ତେଣୁ ଏଇଭଳିଆ ଯଦି ଦେଶ ଚାଲେ, ତେଣୁ ସାଧାରଣତଃ ଲୋକ, ସାଧାରଣ ଆମେ ବୟସ୍କ, ମୋର ବୟସ ହେଲାଣି 65, ଏବେ 70, 80, 81 ବର୍ଷର ଲୋକ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି କେବଳ ଖୁସିରେ ନୁହଁ। ଆପଣ ଯେଉଁ କଥାଟା ଆଗରୁ କହୁଥିଲେ, ପୁଅ ଯେଉଁ ନାତି ନାତୁଣୀକି ଖେଳେଇବା କଥା, ଘରେ ଟିଭି ଟିକେ ବସିକିରି ଚା କପ୍ ପିଇବା କଥା, ସେଇ ସମୟ ଭିତରେ ଆମେ ଆସୁଛୁ ଏଠି ଇନକିଲାବ ଜିନ୍ଦାବାଦ, ଗଭର୍ଣ୍ଣମେଣ୍ଟ ଡାଉନ୍ ଡାଉନ୍। କାହିଁକି ଆମକୁ ଭଲ ଲାଗୁନି, କିନ୍ତୁ ଗଭର୍ଣ୍ଣମେଣ୍ଟର ପଲିସି ଆମକୁ ବାଧ୍ୟ କରୁଛି ଏଇଭଳିଆ ସିଚୁଏସନକୁ।
ସିଧାସଳଖ ଆପଣ କହୁଛନ୍ତି ଏ ସରକାର ଆସିବା ଦରକାର ନାହିଁ, ଇଏ କୋଉଠି ନା
ଏ ସରକାର ହେଉଛି କେବଳ 300 ପରିବାରକୁ ସୁରକ୍ଷିତ ଦେଉଛି। ଆଉ ଯେତେ 300 ପରିବାର ମାନେ 1,500 କି 15,000 ଲୋକ ସଂଖ୍ୟା, ଆଉ 145 କୋଟି, ଆମେ ପାଖାପାଖି 150 କୋଟି ଦେଶର, ଆଉ ରେଷ୍ଟ ହେଉଛନ୍ତି ମାନେ ତୁମେ ଇଏ ଭାଡ଼ ମେ ଯାଅ, ଆମର କଞ୍ଚା ଓଡ଼ିଆରେ କୁହାଯାଏ, ସରି ଟୁ ସେ, ଭାଡ଼ ମେ ଯାଅ, ତମେ କ'ଣ କରୁଛ? କାହିଁକିନା ଦରଦାମ ଅଛି, ଭାରତବର୍ଷର ଦରଦାମ କଣ୍ଟ୍ରୋଲ କରିବ କିଏ? ସରକାର। ସେ ଦରଦାମ ହୁ ହୁ ହୋଇ ବଢ଼ୁଛି, ବେକାରୀ ସବୁଠୁ ହାଏଷ୍ଟ। ଆଗରୁ ଯେତେ ଆମେ ଦେଖି ଆସୁଥିଲୁ ପରସେଣ୍ଟେଜ, ମୁଁ ସଂଖ୍ୟା ବଢ଼ିଛି ବଢ଼ିବ, କିନ୍ତୁ ବର୍ତ୍ତମାନ ବେକାରୀ ସବୁଠୁ ହାଏଷ୍ଟ ଷ୍ଟେଜରେ। ଆଉ ଶିକ୍ଷା ତ ନୀତି ଆପଣ ଜାଣିଛନ୍ତି, ବହି ମାନେ ନିଟ୍ ପରୀକ୍ଷା ପେପର ଲିକ୍ ହେଇଯାଉଛି, ମାନେ ଆପଣଙ୍କର ଏତେ ପିଲା, 20 ଜଣ ପିଲା ଆତ୍ମହତ୍ୟା କଲେ ନିଟ୍ ପେପର ଲିକ୍ରେ। ଏଗୁଡ଼ା କହିଲା ବେଳକୁ କ'ଣ ନା ତମେ ହେଉଛ ଦିମାଗ ନକ୍ସଲ। ତମେ ଯେହେତୁ ଗଭର୍ଣ୍ଣମେଣ୍ଟ ସରକାର ବିରୁଦ୍ଧରେ ଯଦି କିଛି ପ୍ରଶ୍ନ ଉଠାଅ, ତାହେଲେ ତମେ ହେଉଛ ଦିମାଗି ନକ୍ସଲ। ଏଇଟା ହେଉଛି ଆମର ପାଇଁ ଗୋଟେ ଭୟଙ୍କର ଭୟଙ୍କର। ସେମାନେ କ'ଣ କ'ଣ ସରକାର ଚାହୁଁଛନ୍ତି ଗୋଟେ ଭୟଭୀତ ଭୟଙ୍କର ବାତାବରଣ ସୃଷ୍ଟି କରିବା ପାଇଁ। ଭୟଙ୍କର ବାତାବରଣ କିଛି ଦିନ ପାଇଁ ରହିପାରେ, ଆମେ କିଛି ଦିନ ପାଇଁ ଭୟ କରିପାରୁ, କିନ୍ତୁ ଇଏ ଆମ ପର ଯେଉଁ ଇଏ ଯଦି ଆମେ ଏଇଟାକୁ ବଞ୍ଚେଇ ରଖିଦେବୁ ନାହିଁ ଇନକିଲାବଟା ଠିକ୍ ବୋଲି, ତାହେଲେ ଯେଉଁ ପର ପିଢ଼ି, ସେ ପିଢ଼ି ଆସିବେ, ବୁଝିବେ। ଅନ୍ତତଃ ଆପଣ ଦେଖିଲେ ଜେନ୍ଜି ବା ଯେଉଁ କକ୍ରୋଚ ଇଏ ପାର୍ଟିର ଆନ୍ଦୋଳନଟା ଦେଖିଲେ, କିନ୍ତୁ ଅଟୋମେଟିକ୍ ଆନ୍ଦୋଳନ ହେବ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଧନ୍ୟବାଦ।
ନିହାତି ଭାବରେ ଆମେ ଶୁଣିଲେ ସେଇ କର୍ମଚାରୀ ଯିଏକି ସରକାରକୁ ଭୋଟ ଦେଇଛନ୍ତି, ସେମାନେ ଦେଇଛନ୍ତି, ତାଙ୍କ ପିଲାମାନେ ଦେଇଛନ୍ତି ଏବଂ କୋଉଠି ନା କୋଉଠି ତାଙ୍କ ବଳରେ ଆଜି କେନ୍ଦ୍ରରେ ସରକାର ଗଠନ ହେଇଛି। ଏବଂ ଯଦି ଦେଖିବା ଓଡ଼ିଶା କଥା, ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନର ସରକାର ଚାଲିଛି। ଏଭଳି ସମୟରେ ଯଦି ସରକାର ବହୁ ଆମେ ପୁରାତନ କହିପାରିବା, କାହିଁକିନା ସାର୍ କହୁଥିଲେ 1 ସେପ୍ଟେମ୍ବର 1956 ମସିହାରେ ଗଠିତ ହୋଇଥିବା ଏ ସଂସ୍ଥା ଯଦି ସାଧାରଣ ଜନତା ଭରସା କରୁଥିବା ସଂସ୍ଥା ସରକାର ଏଭଳି ଭାବରେ ବିକ୍ରି କରିଦିଅନ୍ତି, ଦେଶର ଭବିଷ୍ୟତ ଯିବ କୁଆଡ଼େ, ଯୁବପିଢ଼ି କରିବେ କ'ଣ? ଇଏ ଗୋଟେ ବଡ଼ ପ୍ରଶ୍ନ ଦେଖିବାକୁ ବାକି ରହିଲା। ସରକାର ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର। ଏ ଡବଲ ଇଞ୍ଜିନ ସରକାର ଏ ବୟସର ଅପରାହ୍ନରେ ରାଜରାସ୍ତାକୁ ବାରମ୍ବାର ଓହ୍ଲାଉଥିବା ବ୍ୟକ୍ତିତ୍ୱଙ୍କ ପାଇଁ କିଭଳି ଭାବରେ ନ୍ୟାୟ ଦେଉଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।